ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଟେଲିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ବଦଳିକୁ ପ୍ରତିବାଦ କରି ବିଦ୍ୟାଳୟରେ ତାଲା ମାରି ରାଜରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମର ଅଭିଭାବକ। ତେବେ ଆସନ୍ତୁ ପ୍ରତିକ୍ରିୟା ନେବା ପ୍ରଧାନ ଶିକ୍ଷକ, ଛାତ୍ର ଏବଂ ଅଭିଭାବକଙ୍କଠାରୁ, ସେମାନେ କ'ଣ କହୁଛନ୍ତି।
ଏହାର 24 ନ୍ୟୁଜ୍ ଆଜି ଆସି ପହଞ୍ଚିଛି ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ତେଲିପାଲି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତେଲିପାଲି ବିଦ୍ୟାଳୟ ସାମ୍ନାରେ। ଦେଖିବାକୁ ପାଇଲୁ ସ୍କୁଲରେ ତାଲା ପଡ଼ିଛି, ରାସ୍ତାରେ ଛାତ୍ରଛାତ୍ରୀମାନେ ଧାରଣା ଦେଇ ବସିଛନ୍ତି। କ'ଣ ଧାରଣା ଦେଇ ବସିଛନ୍ତି ପଚାରି ବୁଝିବା। ତମ ନାଁ କହିଲେ ଭଉଣୀ?
ଓମଶ୍ରୀ ଖମାରୀ।
କାହିଁକି ଆଜି ଆପଣମାନେ ଏ ସ୍କୁଲର ତାଲା ମାରିକି ରାସ୍ତା ସାମ୍ନାରେ ଧାରଣା ଦେଇ ବସିଛ?
ଆମ ମିଶ୍ର ସାର୍ ବଦଲି ହେଇଯାଇଛନ୍ତି, ସେଥିପାଇଁ।
ବଦଲି ତ ସାର୍ ହେବେ, କେତେ ସାର୍ ଆସୁଛନ୍ତି, କେତେ ସାର୍ ଯାଉଛନ୍ତି, ସେ ସାର୍ ବଦଲି ହେବାର କାଣା ଅସୁବିଧା ହେଲା ତମର?
ସେମାନେ ଆମକୁ ବହୁତ ଭଲ ପାଠ ପଢ଼ନ୍ତି। ସେ ଆମେ ଟାସ୍କ ନାଇଁ କରିଥିଲେ ବି ସେମାନେ ଆସିକିରି ବତେଇ ଦେସନ୍।
ଆଉ ଯେହେତୁ ଆଖି ଆଗରେ ଆପଣଙ୍କର ପରୀକ୍ଷା ଅଛି, ସେଥିପାଇଁ ଆପଣମାନେ ଦାବି କରୁଛନ୍ତି ଯେ ସରକାରଙ୍କୁ ଯେଉଁ ବଦଳି ହେଇଛି ସେ ସାର୍ ବଦଳି ନ ହେଇ ପୁଣି ପୁନର୍ବାର ଏଇ ସ୍କୁଲକୁ ଅଣାଯାଉ, ସେଇଟା ଦାବି କରୁଛ?
ହଁ।
କହ ତୁମେ।
ମିଶ୍ର ସାର୍ ଆମର ଦରକାର।
ଆଜ୍ଞା।
ଆଜ୍ଞା।
ଆପଣ ହଉଛନ୍ତି ତେଲିପାଲି ଗାଁର ଅଭିଭାବକ।
ହଁ।
ଏଇ ସ୍କୁଲରେ ଯୋଉ ମାଷ୍ଟର ଥିଲେ, ଯୋଉ ମିଶ୍ର ସାର୍ ଥିଲେ, ତାଙ୍କୁ ବଦଳି କରାଯାଇଛି, କଣ କହିବେ?
କ'ଣ ମିଶ୍ର ଆଜ୍ଞା ଆମେ ଏଇନା ଆସିକି ଛୁଆମାନଙ୍କୁ ଶିକ୍ଷା ଦଉଁ।
ଅନ୍ୟ ସାର୍ ବି ଆସିଲେ ତ ଶିକ୍ଷା ଦେବେ।
ନାଇଁ, ଏଇ ମିଶ୍ର ଆଜ୍ଞାକୁ ଆମକୁ ଦରକାର।
କାହିଁକି ଏମାନଙ୍କୁ ଦରକାର? କାହିଁକି ଲାଗେ ଆପଣଙ୍କୁ ସାର୍ଙ୍କୁ ଦରକାର ବୋଲୁଛନ୍ତି?
ଏମାନେ ହଁ, ଛୁଆମାନେ ଏଇଖିଣା ଯେହେତୁ ପରୀକ୍ଷା ଦେଇ ପାସ୍ ପାଖାଇ ଆସିଗଲାନ, ସେମାନେ ସେ ଅଲଗା ମାଷ୍ଟର ଆସିଲେ ଛୁଆମାନେ ମୂର୍ଖ ହେଇଯିବେ ପୁରା।
ତାଙ୍କର ଗୋଟେ କଣ ଥିବ ନା? ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତେଲିପାଲିର ହେଡ୍ ସାର୍ଙ୍କୁ ପଚାରି ବୁଝିବା, ଯେଉଁ ସ୍କୁଲରେ ଯେଉଁ ମିଶ୍ର ସାର୍ ବଦଳି ହେଇଛନ୍ତି, ବଦଳି କ୍ୟାନସେଲ କରିବା ପାଇଁ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ସ୍କୁଲର ସାମ୍ନାରେ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଆଜକୁ 3 ଦିନ ହେଲା ଧାରଣା ବସିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସ୍କୁଲ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି ଛାତ୍ରଛାତ୍ରୀମାନେ ଏବଂ ଗ୍ରାମର ଅଭିଭାବକମାନେ। କ'ଣ କହିବେ ସାର୍, କ'ଣ ପ୍ରତିକ୍ରିୟା ଦେବେ?
ସାର୍, ଆମେ ଯଦି ସ୍କୁଲର ତାଲା ଖୋଲିବେ, ତାଲା ଖୋଲିଲା ପରେ ଆମେ ଭିତରକେ ଯାଇକରି ଛୁଆମାନଙ୍କୁ ପାଠ ପଢ଼ାମୁ। ଆମକୁ ଛାଡ଼ି ନାଇଁ ଦେବାର ଲାଗି ଆମେ କାଁ କରମୁ? ବାହାରେ ବସିଛୁ ଆଉ।
ସାର୍, ଆଜକୁ 3 ଦିନ ହେଇଗଲାନ, ଆପଣ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଡିଓଙ୍କୁ, ବିଓଙ୍କୁ ମାଧ୍ୟମ ନୋଟିସ୍ ମାଧ୍ୟମରେ ଜଣାଇଛନ୍ତି କି ଫୋନ ମାଧ୍ୟମରେ ଯୋଗାଯୋଗ କରିଛନ୍ତି କି?
ହଁ ସାର୍, ମୁଇଁ କାଲି ଯେତେବେଳେ ମାନେ ଷ୍ଟ୍ରାଇକ୍ରେ ବସିଲେ, ମୁଇଁ ଆସିଲା ବେଳକେ ମୁଇଁ ପହିଲା CRC ସାର୍କୁ କହିଥିଲି, ତାପରେ ABO sir କହିଲି, ଆମର BO ସାର୍ଙ୍କୁ ବି କହିଲି। BO sir କହିଲେ ଯେ ଆମେ ତ ଏବେ ଟ୍ରାନ୍ସଫର୍ କରିଛୁ, ଦେଇ ନାଇଁ ପାରୁ, ଆଉ ମାସେ ପରେ ଆମେ ତାଙ୍କୁ ଦେବାର ଲାଗି ଚେଷ୍ଟା କରୁ ବୋଲି କହିଲେ। ମୁଁ ସମସ୍ତଙ୍କୁ ଜଣେଇଛେ, ଆଜି ବି ଜଣେଇଛେ, ସାର୍କୁ ବି ଜଣେଇଛେ, BO ସାର୍କୁ ବି ଜଣେଇଛେ।
ଯୋଉ ସ୍କୁଲରେ ତାଲା ପକାଇ ରାଜରାସ୍ତାରେ ପିଲାମାନେ ବସିଛନ୍ତି, ତା ପ୍ରତି କ'ଣ କହିଲେ ବିଓ ସାର୍?
ନାଇଁ, ତାର ପ୍ରତି କହିଲେ ଗାଁ ବାଲାକୁ ଟିକେ ବୁଝାବୁଝି କରୁନ୍ ଆଉ କେମିତି ନାଇଁ କରିବେ ଯେ ସେ ତାର ହିସାବ କରୁନ୍ ବୋଇଲେ। ମୁଇଁ ବୁଝାବୁଝି କଲା ପରେ ସେମାନେ ମୋର କଥା ନାଇଁ ଶୁଣବାର କେହି। ଆଉ ଆମେ ଆମର ସାର୍ ନାଇଁ ଆସିବାର ତକ୍ ଆମେ ଏଇ ଧାରଣାରେ ରହିମୁ ବୋଲି କହୁଛନ୍।
ସ୍କୁଲର ପ୍ରଧାନ ଶିକ୍ଷକ ବିଓଙ୍କ ସହିତ ଯୋଗାଯୋଗ କରିବାରୁ ଗ୍ରାମବାସୀ କିନ୍ତୁ ତାଙ୍କର ଯେଉଁ ପ୍ରତିବାଦ କରୁଛନ୍ତି, ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିବାଦ କରୁଛନ୍ତି ସେଇ ମିଶ୍ର ସାର୍ଙ୍କୁ ବଦଳି ନ କରାଯାଉ ବୋଲି, ଯେତେ ଦିନ ପର୍ଯ୍ୟନ୍ତ ବଦଳି କରା ନଯିବ, ଏଇ ୱାପସ ନ କରାଯିବ, ବଦଳି କ୍ୟାନସେଲ କରା ନଯିବ, ସେତେ ଦିନ ପର୍ଯ୍ୟନ୍ତ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲର ସାମ୍ନାରେ ତାଲା ପକାଇ ରାଜରାସ୍ତାରେ ଧାରଣା ବସିବାର ଜାରି ରଖିବେ। ସ୍କୁଲରେ ପିଲାମାନେ ସ୍କୁଲ ତାଲା ମାରି ରାସ୍ତାରେ ଧାରଣା ଦେଇ ବସିଛନ୍ତି, କ'ଣ ପାଇଁ ଧାରଣା ଦେଇ ବସିଛନ୍ତି?
ଯେ ଆମ ଟିଚର ଥିଲେ ଜଣେ ମିଶ୍ର ସାର୍ ବୋଲି ଜଣେ ଟିଚର ଥିଲେ, ସେ ଭଲ ହିସାବରେ ଛୁଆମାନଙ୍କୁ ଟିଚର କରୁଥିଲେ, ଯେ ପହଞ୍ଚି ପାରୁଥିଲେ ନ ପହଞ୍ଚି ପାରୁଥିଲେ, ତାଙ୍କର ସମୟରେ ଠିକ୍ ସମୟରେ ସେ ଆସିକିରି ସ୍କୁଲ ପରିବେଶ ଠିକ୍ ରଖିପାରୁଥିଲେ। ଆଇ ଦୀର୍ଘ ବର୍ଷ ସେ ରହିକିରି I school ପିଲାମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ସାନ୍ତ୍ୱନା ଶୁଭେଚ୍ଛା ବହୁତ ସାନ୍ତ୍ୱନା ଦେଇ ସେମାନେ ଚଲେଇଥିଲେ। ଆଜି ସେ ଅଜଣା ମାଧ୍ୟମରେ ସେ କୌଣସି ଟିଚର ଜଣେ ନାହିଁ, କୌଣସି ଛାତ୍ରଛାତ୍ରୀ ଜାଣି ନାହିଁ, ସେ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେବା ସକାଶୁ ଆଜି 3 ଦିନ ହେଲାନ ଯେ ଏଇ ଜାଗାରେ ଧାରଣାରେ ବସିଛନ୍। ସେଇ ଟିଚର ଫେରି ଆସିଲେ ଆମ ଟିଚର ଛୁଆ ଛାତ୍ରଛାତ୍ରୀମାନେ ଉପକୃତ ହେବାର୍ ଲାଗି ସେମାନେ ବହୁତ ଆଗ୍ରହୀ ହେଇକିରି ସେମାନଙ୍କ ଲାଗି ସେ ଚାହୁଁଛନ୍ତି ସେଇଟା।
ଏବେ ତେଲିପାଲି ଗ୍ରାମର ଯେଉଁ ସ୍କୁଲର କମିଟି ମେମ୍ବର ଅଛନ୍ତି, ସେ କହିଲେ ଯେ ଯେଉଁ ସୁଶାନ୍ତ ମିଶ୍ର ଶିକ୍ଷକ ଥିଲେ, ଏଇ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ଶିକ୍ଷା ଦାନ କରୁଥିଲେ, ଠିକ୍ ସମୟରେ ଆସୁଥିଲେ ଏବଂ ବେଶୀ ଆଖି ଆଗରେ ପରୀକ୍ଷା, ଛାତ୍ରଛାତ୍ରୀମାନଙ୍କ ଆଖି ଆଗରେ ପରୀକ୍ଷା। ଏହି ସମୟରେ ଯଦି ଶିକ୍ଷକଙ୍କୁ ବଦଳି କରାଯାଏ, ଅନ୍ୟ ଶିକ୍ଷକ ଆସନ୍ତି, ତାହେଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମାଧ୍ୟମରେ ଭଲ ରିଲେସନ୍ ରହିପାରିବ ନାହିଁ, ଭଲ ଶିକ୍ଷା ଦେଇପାରିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରି ଆଜି 3 ଦିନ ହେଲାନ ରାଜରାସ୍ତାରେ ତାଙ୍କର ଗାଁର ସ୍କୁଲ ସାମ୍ନାରେ ଧାରଣାରେ ବସିଛନ୍ତି। ଏଇ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର କେବେ ଏଇ ଛାତ୍ରଛାତ୍ରୀମାନଙ୍କର ଦାବି ପୂରଣ କରିବାକୁ ଦେଖିବାକୁ ବାକି ରହିଲା। ସୋନପୁର ଜିଲ୍ଲାରୁ ସୁରେଶ କଲତା, TRO 24 news.